ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 6.1 ତାର ଆନ୍ସର୍ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ପ୍ରକାଶ କର। ଆମକୁ ଦେଇଦେଇଛି କ'ଣରେ? ଶତକ କେତେ, ଶତକ ସ୍ଥାନରେ କିଏ ରହିଛି ଦେଇଛି, ଦଶକ ସ୍ଥାନରେ କିଏ ଦେଇଛି ଦେଇକି, ଏକ ସ୍ଥାନରେ କିଏ ଅଛି ଦେଇଛି, ଆଉ ଦଶାଂଶ ସ୍ଥାନରେ କିଏ ଅଛି ଦେଇଛି। ତ ପିଲାମାନେ, ଶତକ, ଦଶକ, ଏକକ ଏଇ ତିନୋଟି ସ୍ଥାନର ଅଙ୍କକୁ ନେଇକି ଆମର କ'ଣ ହେଇଯିବ ରେ? 234। ଦେଖିପାରୁଛ ପିଲାମାନେ ସମସ୍ତେ, 234। ଦଶାଂଶ ଆସିଲା ମାନେ ତୁମର ସେଇଠି କ'ଣ ହେଇଯିବ? ଦଶମିକଟେ ହେଇଯିବ, ହେଲା କି ନାହିଁ? ଦଶାଂଶ ଘରେ କିଏ ଅଛି? 5, ତ ଦଶମିକ 5, 234.5। ସେମିତି ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଏକକ। ତାହେଲେ କେତେ ହେଇଯିବ ପିଲାମାନେ? 15। ଦଶାଂଶ ଯେଉଁଠି ଷ୍ଟାର୍ଟ ସେଇଠୁ ଦଶମିକ ଷ୍ଟାର୍ଟ। ଦଶାଂଶ ଘରେ କିଏ ଅଛି? 7, ତ 15.7। ବୁଝିହେଲା? ସେମିତି ପିଲାମାନେ ଦେଖ, ଏଠି ତ ଦଶ ଘରେ ବି ଶୂନ, ଏକ ଘରେ ବି ଶୂନ, ତେଣୁ ଆମେ ଶୂନ ଲେଖିପାରିବା। ଦଶାଂଶ ପାଖରୁ ଦଶମିକ ଷ୍ଟାର୍ଟ ହେବ। ଦଶାଂଶ ଘରେ କିଏ ଅଛି? 3, ତେଣୁ ଦଶମିକ 3, ତେଣୁ ଶୂନ ଦଶମିକ ମୋର ହେଇଗଲା 3। ସେମିତି ପିଲାମାନେ ଦେଖ, ଏଇଟା 3 1 ଅଛି, ତାହେଲେ ଖାଲି 3 ରହିଲା, ତାପରେ ଦଶମିକ ଷ୍ଟାର୍ଟ ହେଇଛି, ଦଶାଂଶ ଦଶମିକ 7, ତ ତୁମର ହେଇଯିବ ଏଇଟା 3.7। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚନ ପିଲା ଅଛି, ଖାଲି ସ୍ଥାନ ପୂରଣ କର। ଦେଇଛି 23 ସେଣ୍ଟିମିଟର 5 ମିଲିମିଟର ଯେ କେତେ ସେଣ୍ଟିମିଟର ହେବ? ଆମେ ଜାଣିଛୁ 1 ସେଣ୍ଟିମିଟର ଯେ 10 ମିଲିମିଟର, ତ 23 ସେଣ୍ଟିମିଟର ଯେ କେତେ ମିଲିମିଟର ହେଇଯିବ ରେ? 230 ମିଲିମିଟର। 230 ମିଲିମିଟର, ଇଏ 5 ମିଲିମିଟର କେତେ ହେଇଗଲା? 235 ମିଲିମିଟର, 235 ମିଲିମିଟର mm। ଆଚ୍ଛା, ଆମେ କ'ଣ କରିବା? ମିଲିମିଟରକୁ ସେଣ୍ଟିମିଟର କରିବା, 10 ହରିଦେବା, ବୁଝିଲେ କି ନାହିଁ? ମିଲିମିଟରକୁ ସେଣ୍ଟିମିଟର କଲେ 10 ହରିଦେବା, କାରଣ ଆମେ ସେଣ୍ଟିମିଟରକୁ ଯେତେବେଳେ ମିଲିମିଟର କରୁଥିଲେ 10 ଗୁଣୁଥିଲେ। ସେମିତି ଯେତେବେଳେ ମିଲିମିଟରକୁ ସେଣ୍ଟିମିଟର କରିବା 10 ହରିଦେବା। 10 ହରିଦେଲେ କେତେ ହେଇଯିବ ପିଲାମାନେ? ଏଠି ଏକରୁ ଗୋଟେ ଶୂନ, ଏଠି ଉପରେ ଡାହାଣ କଡ଼ୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବ, ତେଣୁ ତୁମର ଏଇଟା ହେଇଯିବ 23.5 ସେଣ୍ଟିମିଟର। ବୁଝିହେଲା? ସେକେଣ୍ଡଟା ପିଲାମାନେ ଦେଖ, 55 ମିଲିମିଟର ଅଛି, ଆକୁ ଆମେ କ'ଣ କରିବା? ସେଣ୍ଟିମିଟର କରିବା। କେମିତି କରିବା? 10 ହରିଦେବା। ମିଲିମିଟରକୁ ଯେତେବେଳେ ସେଣ୍ଟିମିଟର କରିବା 10 ହରିବା, ତ 55 ବିଭକ୍ତ 10, ଏକର ଗୋଟେ ଶୂନ ଅଛି, ତେଣୁ ଡାହାଣ କଡ଼ୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିବ, 5.5, ତେଣୁ ଆନ୍ସର ତୁମର ହେଇଯିବ 5.5 ସେଣ୍ଟିମିଟର। ବୁଝିପାରିଲ? ତାପରେ ପିଲାମାନେ ପଳେଇ ଆସ କ୍ୱେଶ୍ଚନକୁ। ତୁମର 2 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କରିବା 2 1 3 ଦଶାଂଶ କେତେ ଲେଖିଲା? 2.3 10, ବା ସେଇଟା 2.3। 3 10 5 1 ଯେ କେତେ ପିଲାମାନେ? 35। 7 ଦଶାଂଶ, ତାହେଲେ 7 ବିଭକ୍ତ 10। ବୁଝିପାରିଲ? ଏଇଟା କେତେ ହେଇଯିବ ତୁମର ପିଲାମାନେ? 35.7। ବୁଝିପାରିଲ? ସେମିତି 7 1 5 ଦଶାଂଶ, ତାହେଲେ 7.5 ବିଭକ୍ତ 10, 7 1 5 ଦଶାଂଶ, ଏଇଟା ଦଶମିକରେ କଲେ କେତେ ହବ? 7.5। ତାପରେ ପିଲାମାନେ ଏଇଠି ଦେଖ, ତୁମକୁ ଦେଇଛି 8.3 ବିଭକ୍ତ 10, ତାହେଲେ ଆମେ ଲେଖିପାରିବା ଏଇଟାକୁ 8 1 3 ଦଶାଂଶ, 3 ଦଶାଂଶ। ତ ଏଇଟାକୁ ଦଶମିକ କଲେ କେତେ ହେଇଯିବ? 8.3। ତାପରେ ଦେଖ, 2.3 ଦେଇଛି, ଆମେ ଏଇଟାକୁ ଲେଖିପାରିବା 2.3 ବିଭକ୍ତ 10, ଆକୁ ଲେଖିପାରିବା 2 1 3 ଦଶାଂଶ, 2 1 3 ଦଶାଂଶ। ବୁଝିପାରିଲ? ଏଟା ଦେଇଛି 15.2 ବିଭକ୍ତ 7, ଆମେ ଲେଖିପାରିବା କେତେ ଲେଖିପାରିବା? 1 10 5 1 2। ପିଲାମାନେ ତୁମର 2 ବିଭକ୍ତ 10 କରିବା, ଏଟା ଭୁଲ ଦେଇଛି ତୁମର ବହିରେ, ଏଟା 2 ବିଭକ୍ତ 10 କରିବ, ହେଲା କି? ତ 2 ଦଶାଂଶ 1 10 5 1 2 ଦଶାଂଶ, ଆକୁ ଯଦି ଆମେ ଦଶମିକ କରିଦେବା 15 ଦଶମିକ କେତେ ହେଇଯିବ? 2। ବୁଝିପାରିଲେ ପିଲେ? ସେମିତି 2.3 ଦେଇଛି, ଆକୁ ଯଦି ଆମେ ଲେଖିବା କେତେ ହେବ? 2.3 ବିଭକ୍ତ 10, ଆକୁ ଯଦି ଅକ୍ଷର ଲେଖିବା 2 1 3 ଦଶାଂଶ।
ବୁଝିପାରିଲ ସମସ୍ତେ ପିଲାମାନେ? ଏଇଠି ତୁମର 1 ନମ୍ବର, 2 ନମ୍ବର ସରିଗଲା। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଆଉ ଥରେ ବୁଝେଇକି ତୁମକୁ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇ ଦେବ, ଯେମିତି ମୋର ସବୁ ଭିଡ଼ିଓ ପ୍ରଥମେ ତୁମେମାନେ ହିଁ ଦେଖିପାରିବ। Thank you.